ଖଡିଆଳ ମହୋତ୍ସବ 2026 ତୃତୀୟ ସନ୍ଧ୍ୟା ଆନୁଷ୍ଠାନିକ ଉଦ୍ଘାଟିତ। ଆଜିର ସାଂସ୍କୃତିକ ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଯୋଗଦେଇ ନିଜ ପରିବାର, ସମାଜର ସମସ୍ୟାକୁ ସୁଧାର ଆଣିଲେ ଉନ୍ନତ ସଭ୍ୟତା ସୃଷ୍ଟି ହୁଏ। ମୁଖ୍ୟ ବକ୍ତା ଭାବରେ ରସରାଜ ଅଚ୍ୟୁତାନନ୍ଦ ପୁରୋହିତ, ସମ୍ମାନିତ ଅତିଥି ଭାବରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଖଡିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତା, ଖଡିଆଳ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରେମାନନ୍ଦ ମାଝୀ, ଖଡିଆଳ ଗୃହ ଓ ପୂର୍ତ୍ତ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀ ଅମୋଘ ପଣ୍ଡା, ଖଡିଆଳ ତହସିଲଦାର ନରସିଂହ ଗଡ଼ବା, ସିନାପାଲି ବିଡିଓ କର୍ମୀ ଓରାମ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଖଡିଆଳ ଓକିଲ ସଂଘ ସଭାପତି ଗୋବର୍ଦ୍ଧନ ସୁନା ଅଧ୍ୟକ୍ଷତା କରିଥିବା ବେଳେ କୋଷାଧ୍ୟକ୍ଷ ପବିତ୍ର ମୋହନ ପ୍ରଧାନ ସ୍ୱାଗତ ସମ୍ଭାବନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁଗ୍ମ ସମ୍ପାଦକ ପ୍ରବୀଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଖଡିଆଳ ଲିଟିଲ ଷ୍ଟାଇଲ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଆଜିର ତୃତୀୟ ଅଲିଉଡ ଗାୟିକା ଇରା ମହାନ୍ତି ଓ ଦଳର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ଖଡିଆଳ ସ୍ୱୟଂଶାସିତ କଲେଜରେ କବାଡ଼ି ଓ ଖୋ ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଖଡିଆଳ ସ୍ୱୟଂଶାସିତ କଲେଜ ହଲରେ ଆଲୋଚନା ଚକ୍ର, ଖଡିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆଠାରେ ବର୍ଜ୍ୟବସ୍ତୁ ସୃଜନଶୀଳ କଳାକାରୀ, ମଟକା ଫୋଡ଼, ଦଳଗତ ନୃତ୍ୟ ପ୍ରତିଯୋଗିତା ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆଜି ଅତ୍ୟନ୍ତ ଖୁସିର ଦିନ। ଖଡ଼ିଆଲ ମହୋତ୍ସବ ମୁଁ ପ୍ରଥମ ଥର ପାଇଁ ଆସିଛି। ଯେତେବେଳେ ସାଧାରଣ ଉତ୍ସବରେ ହଜାର ହଜାର ଲୋକମାନେ ଯୋଡ଼ିଯାଆନ୍ତି ନିଆରା ଭାବେ, ସେଇଟା ମହୋତ୍ସବ ହେଇଯାଏ। ଆଜି ନିହାତି ଭାବେ ଏଇଟା ଗୋଟେ ନିଆରା ମହୋତ୍ସବ। କାହିଁକି ମାନେ ଆପଣମାନେ ଜାଣିଥିବେ, କିଛି କମିଟି ମେମ୍ବର୍ସ ମାନେ ଦୀର୍ଘ 20 ବର୍ଷ ଧରିକି କୌଣସି ସରକାରର ସହଯୋଗ ବିନା ନିଜର ଆର୍ଥିକ ସହଯୋଗ ସହିତ ଗୋଟେ ବର୍ଷ ଧରି ବର୍ଷ ଗୋଟେ ସୁନ୍ଦର ମହୋତ୍ସବ କରି ଆସୁଛନ୍ତି। ଆଜି କଳା ସଂସ୍କୃତିର ଏହି ମହୋତ୍ସବରେ ନିଜକୁ ଯୋଗଦାନ ଦେଇକି ବହୁତ ଖୁସି ଅନୁଭବ ହେଉଛି। ଏଠାରେ ଆମେ ସମସ୍ତେ ଯୁବକମାନଙ୍କର ପ୍ରତିଭା ବି ଦେଖିଲେ, ବହୁତ ପରିବେଷଣ ସମସ୍ତେ କରି ଆସିଛନ୍ତି। ଆମ ସହିତ ବହୁତ କବିମାନେ ବି ଥିଲେ। ଆଜି ଏଇ ଅଞ୍ଚଳର ଯେତିକି ବି ପୂର୍ବ ପୁରୁଷମାନେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯେଉଁମାନେ ଭୂମିକା ଥିଲା, ତାଙ୍କ ବିଷୟରେ ବି ଆମେ ଯେଉଁ ଉନ୍ମୋଚନ କରିଥିଲେ ଗୋଟେ ବହିଟି, ଆମେ ସେଟାର ବି ପଢ଼ିକି ନିଜକୁ ବହୁତ ଖୁସି ଲାଗିଲା। ମୁଁ ବି ସେଇ ଗୋଟେ ଅଞ୍ଚଳରୁ ଆସିଛି ଯାହାର ପ୍ରମୁଖ ଭୂମିକା ଥିଲା ଯୋଉ କୃଷ୍ଣଚନ୍ଦ୍ର ଗଜପତି ମହାରାଜ। ଆମେ ସମସ୍ତେ ମହାରାଜାଙ୍କର ଦାୟଦ। ନିହାତି ଭାବେ ଆଗାମୀ ଦିନରେ ଯୁବକମାନଙ୍କୁ ନେତୃତ୍ୱ ନେବା ଦରକାର ଅଛି। ଯେମିତି ପୂର୍ବରୁ ଆମ ରାଜାମାନେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ବହୁତ କାମ କରିଛନ୍ତି, ଆଜି ସମସ୍ତେ ବି ଗୋଟେ ଗୋଟେ ନେତୃତ୍ୱ ନେଇକି ଆଗାମୀ ଦିନରେ ସମାଜକୁ ଆଜି ବିକାଶ ସହିତ ସଂସ୍କୃତି ବି ଯୋଡ଼ିଲେ ନିହାତି ଭାବେ ସମାଜ ଆଗକୁ ବଢ଼ିବ। ତାର ହେଉଛି ଏଇଟା ଗୋଟେ ଜୀବନ୍ତ ଉଦାହରଣ। ଧନ୍ୟବାଦ।
ଆପଣ ହେଉଛନ୍ତି ଏମଡି ଆମ ଯେଉଁ ହାଇଟେକ୍ ମେଡିକାଲ କଲେଜ, ଏ ଅଞ୍ଚଳରେ ହାଇଟେକ୍ ମେଡିକାଲ କଲେଜ ମେଡିକାଲ ଗୋଟେ ହେବ କି ବୋଲି ଆମେ ଆଶା କରୁଛୁ, କ'ଣ ସିଦ୍ଧାନ୍ତ ରଖୁଛନ୍ତି?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥିଲେ ନିହାତି ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ମାନବ ସେବା କଲେ ତାଠୁ ବଡ଼ ସେବା ଆଉ କିଛି ନାହିଁ। ଯଦି ଆଶୀର୍ବାଦ ଅଛି, ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା କୌଣସି ବି ସହଯୋଗ ଦରକାର ଅଛି କରିବା। ପ୍ରଥମେ ଆମେ 2-3 ମାସ ଥରେ କିଛି ଗୋଟେ ସ୍ୱାସ୍ଥ୍ୟ ଶିବିର ସହିତ ଆରମ୍ଭ କରିବା। ନିହାତି ଭାବେ ଆମର ସହଯୋଗ ଯୋଉଠି ବି ଥିବ, ଆମେ ଆସିକି ଏଠାରେ ଯୋଉ ଚାଷୀ ଭାଇମାନଙ୍କର, ଅନ୍ୟ ଯୋଉ ଗରିବ ଲୋକମାନଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ସ୍ୱାସ୍ଥ୍ୟ ସେବାରେ ଆମେ ହାତ ବଢ଼େଇବୁ। ଧନ୍ୟବାଦ।
ଫିଜିବିଲିଟି ବି ଅଛି ଖଡ଼ିଆଲଟା, ଯେମିତିକି ମେଡିକାଲ କଲେଜ ପାଇଁ ଭିତ୍ତିଭୂମି ବି ଆବଶ୍ୟକତା ରହୁଛି, କିନ୍ତୁ ପ୍ରଶାସନର ଯୋଉ ଦୂରଦୃଷ୍ଟି ଅଭାବରୁ ଏଇଟା ହେଇପାରେ। ଏ ଦିଗରେ କ'ଣ କହିବେ, ଆଗାମୀ ଦିନରେ କ'ଣ ମାନେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ପୂର୍ବରୁ ବି ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେବେ ବି ଘୋଷଣା କରିଥିଲେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ହବାର। ଆଜି ସେଥିରେ କିଛି ସକ୍ଷମ ହେଇପାରିଛନ୍ତି? ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେତିକି ବି ଖାଲି ତିନିଟା ମେଡିକାଲ କଲେଜ ଥିଲା, ଯେତେବେଳେ ହାଇଟେକ୍ ମେଡିକାଲ କଲେଜ ଗୋଟେ ପ୍ରାଇଭେଟ ମେଡିକାଲ କଲେଜ ଭାବେ ଯେତେବେଳେ ଆରମ୍ଭ ହେଇଥିଲା, 30 ବର୍ଷ ପୂର୍ବରୁ କୌଣସି ଚତୁର୍ଥ ମେଡିକାଲ କଲେଜ ନଥିଲା। ଆମେ ଯେତେବେଳେ ମେଡିକାଲ କଲେଜ କଲୁ, ତାପରେ ଆଉ 12ଟା ଖଣ୍ଡେ ମେଡିକାଲ କଲେଜ ହେଲା। ସେଥିରେ ତିନିଟା ପ୍ରାଇଭେଟ ଆଉ 10ଟା ଖଣ୍ଡେ ସରକାରୀ ଲେଭେଲର ହେଇଛି। ଆଜି ବି ସବୁ ଅଞ୍ଚଳରେ ଆମର ବି ଗଜପତିବାସୀମାନଙ୍କର ସମସ୍ତଙ୍କର ଗୋଟେ ଦାବି ଅଛି ଗୋଟେ ମେଡିକାଲ କଲେଜ। ଆଜି ପଇସା ଓ ଭିତ୍ତିଭୂମିର ଅଭାବ ନାହିଁ, କିନ୍ତୁ ଡକ୍ଟରର ଅଭାବ ଯୋଗୁଁ ଆଜି ଶହ ଶହ ଡକ୍ଟର ମାନେ ଆଉ ଅନ୍ୟ ପାରାମେଡିକାଲ ଷ୍ଟାଫ ମାନ ବିନା ଗୋଟେ ମେଡିକାଲ କଲେଜ ଚାଲିପାରିବନି। ମୁଁ ଗୋଟେ ହେଲ୍ଥ କମିଟିର ମେମ୍ବର ଅଛି। ଆମେ ବିଭିନ୍ନ ମେଡିକାଲ କଲେଜ, ପ୍ରତିଷ୍ଠା ମେଡିକାଲ କଲେଜ ଅଛି, ଯାଉଛୁ। ସେଠି ଆଜି ବି ଡକ୍ଟର ମାନଙ୍କର ଅଭାବ ଅଛି। ମାନେ ଯୋଉଟା 30-40 ବର୍ଷ ପୁରୁଣା ମେଡିକାଲ କଲେଜ, ବିଏସ୍ଏସ୍ ମେଡିକାଲ କଲେଜ କୁହନ୍ତୁ, ଏସ୍ସିବି, ସେଟାରେ ଆଜି ବି ଯୋଉଠିକି ଆଇସିୟୁର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ରହିବା ଦରକାର ବେଡ୍, ସେଠି ମାତ୍ର ଆଜି 20-30ଟା ବେଡ୍ ଅଛି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଡକ୍ଟର ସଂଖ୍ୟା ଆମେ ବଢ଼େଇ ପାରିବାନି, ସେ ପର୍ଯ୍ୟନ୍ତ ମେଡିକାଲ କଲେଜ କରିବାରେ ଟିକେ ଏତେ ସହଜ ନୁହଁ। କିନ୍ତୁ ଆଗାମୀ ଦିନରେ ଯେତେବେଳେ ଡକ୍ଟର ବାହାରିବେ, ଆମେ ନିହାତି ଭାବେ ମେଡିକାଲ କଲେଜରେ ସକ୍ଷମ ହେବୁ।
ଖଡିଆଳ ମହୋତ୍ସବ ଓଡ଼ିଶାରେ ୟୁନିକ୍। ବହୁତ ମହୋତ୍ସବ ମୁଁ ଦେଖୁଛି, କିନ୍ତୁ ଏଠି ଏ ଅଞ୍ଚଳର ଖଡ଼ିଆଳର ଐତିହାସିକ ସତ୍ୟତାକୁ ନେଇକି ଏବଂ ସଂସ୍କୃତିକୁ ନେଇକି ପରିବେଷଣ କରିବା ସାଙ୍ଗକୁ ବ୍ୟାପକ ଭାବରେ ଆଧୁନିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଏ ପୁରା ସମଗ୍ର ଅଞ୍ଚଳକୁ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣ କରିପାରିଛି ଏବଂ ଦର୍ଶକ ମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବହୁତ ଭଲ ହେଇଛି। ଏ ଉତ୍ସବ ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଏ ଉତ୍ସବକୁ ସମସ୍ତେ ମିଳିମିଶି କରୁଛନ୍ତି। ସବୁଠୁ ବଡ଼ କଥା ହେଲା ସେଇଟା। ତେଣୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି କରାଯାଉଛି, ଅନ୍ୟ ଜାଗାରେ ଏଠୁ ଲୋକ ଅନୁକରଣ କରିବା କଥା। ମୁଁ ତ ସଦାବେଳେ ଖୁସି, ଏମାନେ ସମସ୍ତେ ମିଳିମିଶି ଅଛନ୍ତି, ସେଇଟା ହଉଛି ବଡ଼ କଥା। Okay, thank you.
Bureau report, ନିରପେକ୍ଷ।